ନମସ୍କାର। ଆଜି ଧନଲକ୍ଷ୍ମୀ ପ୍ରଡକ୍ସନ ବହୁତ ସୁନ୍ଦର ଗୋଟେ ଆୱାର୍ଡ଼ ଫଙ୍କସନ୍ କରୁଛନ୍ତି, ଯେଉଁଟାକି ଏତେ ଭଲ କଥା କି ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ମିଳୁଛି ଆଉ ଟେକ୍ନିସିଆନମାନଙ୍କୁ ପ୍ରୋତ୍ସାହନ ମିଳୁଛି। ଆଉ ମୁଁ ଏଇଠି ଆସିକି ବହୁତ ଖୁସି ଲାଗୁଛି, କାରଣ ମୋତେ ବି ଗୋଟେ ଆୱାର୍ଡ଼ ମିଳୁଛି and I am so happy to be a part of this industry. A Odia industry, ଯିଏକି ଆମର ଓଡ଼ିଆ ପିଲାମାନଙ୍କୁ ଚାନ୍ସ ଦେଉଛି ଆଉ ଓଡ଼ିଆ ଲାଙ୍ଗୁଏଜରେ ସିନେମା କରିଚାଲୁଛି। ଆଉ ଏଭଳିଆ ସିନେମା ଆଗକୁ ବି ଆସୁ, ସେଥିପାଇଁ ପ୍ରୋତ୍ସାହନ ନିହାତି ଭାବରେ ଦରକାର। ବହୁତ ବେଶୀ ଧନ୍ୟବାଦ ଦେବି ଧୀରେନ ତ୍ରିପାଠୀ ଭାଇକୁ, ଯିଏକି ଇନିସିଏଟିଭ୍ ନେଇଛନ୍ତି, ଆଉ ମା ଧନଲକ୍ଷ୍ମୀ ପ୍ରଡକ୍ସନକୁ ଆଉ ତାଙ୍କର ସବୁ କାଇଣ୍ଡ ସ୍ପନ୍ସର୍ସ ମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଧୀରେନ ଭାଇଙ୍କ ସହିତ ମୁଁ ଆଇଆଇସି ଧୀରେନ ସିନେମାରେ କାମ କରିଛି। ଏବେ ଆଗାମୀ ଦିନରେ ଗୋଟେ ସୁନ୍ଦର ଫିଲ୍ମଟେ ବି ରିଲିଜ୍ ହେବ ଆଉ ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆୱାର୍ଡ଼ଟି ଗ୍ରହଣ କରିକି, କାରଣ ଯେତିକି ଆମେ କଷ୍ଟ କରୁ, କାମ କରୁ, ଯାହା ବି କରୁ, ସବୁ ଆପଣମାନଙ୍କ ଭଲ ପାଇବା ପାଇଁ, ଏଇ ଗୋଟେ ସମ୍ମାନ ପାଇଁ ଯେଉଁଟା ମୋ ହାତରେ ଧରିଛି। ସୋ ସବୁ କଷ୍ଟ ଆଜି କହିବାକୁ ଗଲେ ମିଟିଗଲା। ଆଉ ଯେଉଁ ଫିଲ୍ମ ପାଇଁ ମୁଁ ପାଇଲି, ସେଇଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତ ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ସମ୍ମାନଟି ପାଇଛି। ବହୁତ ଗର୍ବ କରୁଛି କି ଆପଣମାନଙ୍କୁ ଟିକେ ତ କେଉଁଠି ନା କେଉଁଠି ଭଲ ପାଇବା ଆପଣଙ୍କ ମନରେ ମୁଁ ସୃଷ୍ଟି କରିପାରିଛି। ସେଥିପାଇଁ ଆଜି ମୋ ହାତରେ ଏଇ ଆୱାର୍ଡ଼ଟି ଅଛି। ସୋ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ସେମିତି ମୋତେ ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରିଥାଏ। ମଣିଷ କେଉଁଠି ନା କେଉଁଠି ଗୋଟେ ଆରମ୍ଭ ନିଶ୍ଚୟ କରିଥାଏ। ଆରମ୍ଭ ମୋର ସିରିଏଲରୁ ହେଇଥିଲା। ବହୁତ କିଛି ଶିଖିବାକୁ ପାଇଲି, ଯାହାଫଳରେ ମୁଁ ତାପରେ ସିନେମା କଲି। ଆଉ ସିରିଏଲ୍ କଥା କହିଲେ ସବୁବେଳେ ବହୁତ ସାରା ମେମୋରି ଅଛି, କାହିଁକି ନା ଯେଉଁଠୁ କହିବାକୁ ଗଲେ ଫାଷ୍ଟ ଖାଇବା ଯେମିତି ଛୋଟବେଳେ ମଣିଷ ଶିଖିଥାଏ ଗିନା ଚାମଚରେ, ସେମିତି ମୁଁ ସିରିଏଲରୁ କାମ କରିବା ଶିଖିଥିଲି। ତ ସଫର ତ ସବୁ ଜାଗାରେ କାମ ହିଁ କାମ। ସେଠି ବି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲି, ଏବେ ଫିଲ୍ମରେ ବି ଏଣ୍ଟରଟେନ୍ କରୁଛି। ସେଠି ବି ଆପଣମାନଙ୍କର ବହୁତ ଭଲ ପାଇବା ମିଳୁଥିଲା, ଏବେ ବି ବହୁତ ଭଲ ପାଇବା ମିଳୁଛି। ତ ମୁଁ ଚାହିଁବି ଯଦି ଆଗକୁ ସେମିତି ସୁଯୋଗ ମିଳେ, ମୁଁ ଦୁଇଟା ଜାଗାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଧନ୍ୟବାଦ।
ନିହାତି ବହୁତ ଖୁସି ଲାଗୁଛି, କାହିଁକି ନା ଏ ଆୱାର୍ଡ଼ ପାଇବା ପାଇଁ ଆଉ ଏ ମଞ୍ଚ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜି ଏଇ ଭଞ୍ଜ କଳା ମଣ୍ଡପରେ। ଆଣ୍ଡ ମୋ ସହିତ ଅନ୍ୟମାନେ ବି ଆସିଛନ୍ତି। ସମସ୍ତଙ୍କୁ ଆଜି ଏକା ସାଙ୍ଗରେ ଦେଖିକି ବହୁତ ହିଁ ଖୁସି ଲାଗୁଛି। ଆଉ ସ୍ପେଶାଲ thanks two Dhiren ଭାଇ, ଯିଏକି ମୋତେ ଇନଭାଇଟ୍ କରିଛନ୍ତି ଏ ଆୱାର୍ଡ଼ ପାଇଁ। ଆଣ୍ଡ ତା ସହିତ ଆଜି ଆମର ମୁଭିର ବି ଏଇଠି ପ୍ରମୋସନ୍ ହେଇଗଲା। ସୋ ସବୁ ଡିରେକ୍ଟର, ସବୁ ଆର୍ଟିଷ୍ଟ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଦେଖିକି ବହୁତ ହିଁ ଖୁସି ଲାଗୁଛି।
ଆଗକୁ ଯେଉଁ ଫିଲ୍ମଟି ଆସୁଛି ଆପଣଙ୍କର, ଏଇଟା ସୁପର ହିଟ୍ ହେବ ଲାଗୁଛି?
ନିହାତି ଭାବେ ସେଇଟା ତ ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ, କାହିଁକି ନା ଆମେ ସେଇଟା କହିପାରିବାନି କି କେଉଁଟା ହିଟ୍ ହେବ, କେଉଁଟା କ'ଣ ହେବ। ବଦମାସିଆ ପ୍ରେମ ଯେଉଁଟାକି ଆମର ନୂଆ ମୁଭି ଆସିବାକୁ ଯାଉଛି, ମୁଁ ଆଶା କରିବି ଯେମିତି ସବୁ ଦର୍ଶକ ବନ୍ଧୁମାନେ ମୋତେ ଏତେ ଦିନ ହେଲା ଏତେ ଭଲ ପାଇବା ଦେଇ ଆସିଛନ୍ତି, ଠିକ୍ ସେମିତି ଭଲ ପାଇବା ଆମ ମୁଭିକୁ ବି ଦିଅନ୍ତୁ।
ଆପଣ ଫିଲ୍ମରେ କେଉଁ ଭୂମିକାରେ ନଜର ଆସିବେ?
ମୁଁ ତ ଫିଲ୍ମରେ ନାୟିକା ଭୂମିକାରେ ନଜର ଆସୁଛି ଆଣ୍ଡ କିଛି ଡିଫରେଣ୍ଟ କ୍ୟାରେକ୍ଟର ଅଛି। ସୋ ସେଇଟା ଦର୍ଶକ ବନ୍ଧୁମାନେ ଦେଖିଲେ ହିଁ ଜାଣିପାରିବେ।
ଓଡ଼ିଆ ଭାଷାର ଗୌରବ ସମ୍ମାନରେ ଆଜି ଅନ୍ତରା ଚକ୍ରବର୍ତ୍ତୀ ସମ୍ମାନିତ, ଅନ୍ତରରୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଅନ୍ତରରୁ। ଏମିତି ଗୋଟେ ସୁନ୍ଦର ଆୱାର୍ଡ଼ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ। ଏ ସମ୍ମାନଟି ପାଇଁ ମୁଁ ସତରେ ବହୁତ ବହୁତ ଖୁସି ଅଛି।
ଯେତେବେଳେ ଆପଣ ଗୀତ ଗୁଡ଼ିକ ଗାଇଥାନ୍ତି, ପୁରା ଅନ୍ତରରୁ ଗାଇଥିବା ଭଳି ମନେ ହୁଏ, କାରଣ ଗୀତ ଗୁଡ଼ିକ ସବୁ ଗୀତ ସୁପର ହିଟ୍ ହୋଇଥାଏ। ଆଉ ଏହାର ରହସ୍ୟ?
ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଭଗବାନଙ୍କର, ମା ବାପାଙ୍କର ଆଶୀର୍ବାଦ। ଚେଷ୍ଟା ତ ମୁଁ ଛୋଟବେଳୁ କରୁଥିଲି, କିନ୍ତୁ ଲୋକମାନେ ଯେବେ ଆଦୃତ ବା ଆଶୀର୍ବାଦ କଲେ, ତାପରେ ଗୀତ ହିଟ୍ ହେଲା। ସେଥିପାଇଁ ମୋ ଅଡ଼ିଏନ୍ସ ମାନେ, ମୋ ଭିଉଅର୍ସ ମାନେ ମୋର ଭଗବାନ।
ଯେତେବେଳେ ଆପଣ ସଙ୍ଗୀତ ଦୁନିଆକୁ ଆସିଲେ, ବାପା ମାଆଙ୍କର ଆଗ୍ରହ ଥିଲା?
ନିହାତି, ମା ବାବା, ମୋ ପୁରା ଫ୍ୟାମିଲିର ବହୁତ ସପୋର୍ଟ ଥିଲା। ସେଥିପାଇଁ ମୁଁ ଆଗକୁ ଯାଇପାରିଲି। ଫ୍ୟାମିଲି ବହୁତ ସପୋର୍ଟ କରିଛି ମୋତେ।
ଆପଣଙ୍କ ସଙ୍ଗୀତ, ପ୍ରଥମ ସଙ୍ଗୀତ ଯେଉଁଟାକି ଥିଲା ଗୋଟେ ଓଡ଼ିଆ ସିନେମାରେ ଆସିଥିଲା, ସଙ୍ଗୀତଟି କ'ଣ ଥିଲା?
ଜଗୁ ଅଟୋବାଲା ସିନେମା ଥିଲା ଫାର୍ଷ୍ଟ।
ସେଇ ଫିଲ୍ମରେ ଆପଣ ପ୍ରଥମ ଥର ପାଇଁ କଣ୍ଠଦାନ କରିଥିଲେ?
ଆଜ୍ଞା।
ସେଇ ଫିଲ୍ମର ଗାଇଥିବା ଗୋଟେ ଗୀତଟି ଗାଇବେ।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ମନ କୁହୁଳି।
ଆଗକୁ ଆପଣଙ୍କର କେଉଁ ସୁପରହିଟ୍ ସଙ୍ଗ ଆସୁଛି?
ଆଗକୁ କେଉଁଟା ସୁପରହିଟ୍ ହେବ ନ ହେବ ତ ସେଇଟା କହିପାରିବିନି। ଏବେ ବହୁତ ଗୁଡ଼ିଏ ଗୀତ ରିଲିଜ୍ ହେଇଛି ୟୁଟ୍ୟୁବରେ, ସେ ସବୁ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ।